ସିଧୁ ଆଉ ମୋର ସେଇ ମ୍ୟୁଚୁଆଲ ସପୋର୍ଟ ଥିଲା କି ମୁଁ ଛୁଆମାନଙ୍କୁ ଦେଖିବି ଆଉ ସାର୍ ଏପଟେ ତାଙ୍କ ଲାଇଫରେ ନୂଆ କ୍ୟାରିୟରଟାକୁ ଆରମ୍ଭ କରିବେ। Politic life is a different social ଆଡ଼କୁ ବେଶୀ, ତ ସେଇଟାକୁ ସେ ଦେଖୁଥିଲେ। 1% ଆମେ ରେଜଲ୍ଟରେ ଥିଲୁ, ସେ ଆମେ ଦୁଇ ଜଣ ହସୁଛୁ, ଆପଣ ତ ଦେଖୁଛନ୍ତି। ସେ ଏଇ ଇଲେକ୍ସନଟା ୱାଜ୍ ଅ ଲର୍ଣ୍ଣିଂ। ତ ଏଇ ଲର୍ଣ୍ଣିଂଟାକୁ ସାର୍ ଦେଖିବେ କେମିତି କ'ଣ ଆଗକୁ କେମିତି ପ୍ଲାନିଂଟା ହେବ, କ'ଣ କରିବା। ସାର୍, ସିଧୁ ସାର୍ଙ୍କର ସପୋର୍ଟ ସଦାବେଳେ ମୋ ପାଖରେ, ମାନେ ତାଙ୍କର ମୋ ପାଇଁ ଆଉ ମୋର ତାଙ୍କ ପାଇଁ ସଦାବେଳେ ରହିଛି। ଇଲେକ୍ସନ୍ ପାଇଁ ମୁଁ ନ ଆସିବାର ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଅଛି। ଆମର ଦୁଇ ଝିଅ ସ୍କୁଲରେ ପାଠ ପଢ଼ନ୍ତି, ତାଙ୍କର ଗୁଡ଼େ ତାଙ୍କର ଲାଇଫରେ ଆକ୍ଟିଭିଟିଜ୍ ଗୁଡ଼ା ଅଛି। ବାପା ତାଙ୍କର ତ ଛାଡ଼ିକିନା 9 ମାସ ଏଇଠି କାମରେ ଲାଗିଥିଲେ, ଆଉ ମୁଁ ମୋ ଘର ଆଉ ଛୁଆମାନଙ୍କ ପାଇଁ ମୁଁ ସେଇ ଟାଇମ୍ଟା ଦେଇଥିଲି। ତ ସିଧୁ ଆଉ ମୋର ସେଇ ମ୍ୟୁଚୁଆଲ ସପୋର୍ଟ ଥିଲା କି ମୁଁ ଛୁଆମାନଙ୍କୁ ଦେଖିବି ଆଉ ସାର୍ ଏପଟେ ତାଙ୍କ ଲାଇଫରେ ନୂଆ କ୍ୟାରିୟରଟାକୁ ଆରମ୍ଭ କରିବେ।
କିନ୍ତୁ ଇଲେକ୍ସନ ଯୋଉ ରହିଲା ନିମାପଡ଼ାରେ ପୁରା ସିଏ ୱିଥ୍ ତାଙ୍କ ସାଙ୍ଗ ବି ବହୁତ ଜଣ ଯାଇକି ଆସିଥିଲେ। କେମିତି ଦେଖିଥିଲେ? କିନ୍ତୁ ଯୋଉ ବି ଆଶା ଗୋଟେ ଥିଲା ଅଧିକ, କିନ୍ତୁ ବହୁତ କମ ମାର୍ଜିନରେ ଭୋଟ ମିଳିଲା। ମନ ଦୁଃଖ ହଉଛି?
ସିଧୁ ଆଉ ମୁଁ ଆମେ ଏଇ ଯେଉଁ କ୍ୟାରିୟର ପ୍ଲାନ୍ଟା କରିଛନ୍ତି ସିଏ, it is a long term plan, ଆଉ ତାଙ୍କୁ ବହୁତ କମ୍ ସମୟ ଥିଲା, ତ ଆମେ କେବେ ରେଜଲ୍ଟ ଉପରେ ଆମେ ଧ୍ୟାନ ଦେଇନଥିଲୁ। ସିଧୁ ସଦାବେଳେ ତାଙ୍କ ଛୁଆମାନେ ଆମେ ଗୋଟେ ଲାଇଫରେ ଫଣ୍ଡାମେଣ୍ଟ ଗୋଟେ କୋଟେସନ୍ ଅଛି, "Give 99% in participation and 1% effect on the outcome of the result." ସିଏ ଆଇରନ୍ ମ୍ୟାନ୍, ଅଲ୍ଟ୍ରାମ୍ୟାନ୍ ଆଉ ଆଲପାଇନରେ ସବୁ ଯେଉଁ ଚଢ଼ିଛନ୍ତି, ସେଇ ଲାଇଫର ଯେଉଁ ଏକ୍ସପିରିଏନ୍ସ ଗୁଡ଼ା ସେଇଟା ଆମକୁ ସଦାବେଳେ ସେୟାର କରନ୍ତି। ତ ସେଇ ଯେଉଁ ଅଣ୍ଡରଷ୍ଟାଣ୍ଡିଂରେ ସାର୍ ମୋର କେବେ ବି ସେଇ 99% ପାର୍ଟିସିପେସନ୍ ଉପରେ ଆମେ ଧ୍ୟାନ ଥିଲୁ। ମୁଁ 99% ଘର ଦେଖୁଥିଲି, ଛୁଆମାନଙ୍କୁ ଦେଖୁଥିଲି, ଆଉ ସାର୍ ଏଇଠି 99% ତାଙ୍କ ଟାଇମ୍ଟା ଦେଇଥିଲେ ତାଙ୍କ କ୍ୟାରିୟର ଆଉ ଲୋକଙ୍କ ସେବା ପାଇଁ। ଆଜ୍ you know, ସିଦ୍ଧାର୍ଥଙ୍କର type of politic life is a different social ଆଡ଼କୁ ବେଶୀ, ତ ସେଇଟାକୁ ସେ ଦେଖୁଥିଲେ। 1% ଆମେ ରେଜଲ୍ଟରେ ଥିଲୁ, ସେ ଆମେ ଦୁଇ ଜଣ ହସୁଛୁ, ଆପଣ ତ ଦେଖୁଛନ୍ତି ଆମର।
କଥା ହୁଅନ୍ତି ସବୁଦିନ, କ'ଣ କେମିତି କ୍ୟାମ୍ପେନିଂ ରହିଲା, କ'ଣ ରହିଲା?
ୟେସ୍, ଯେତେବେଳେ ବି ସମୟ ମିଳେ ସେ ମୋତେ ଫୋନ୍ କରିଦିଅନ୍ତି, ମୁଁ ଫୋନ୍ କରେ। ଆଉ ପ୍ରାୟ ସମୟ ତ ତାଙ୍କୁ ଗାଡ଼ିରେ ହିଁ ଦେଖୁଥିଲି, ନହେଲେ ସାଇକେଲ ଚଲାଉଥିଲେ, ରାଇଟ୍? ସେଇ ଦୁଇଟା ଭିତରେ ଆମେ ଯେତିକି ସମୟ ଅଛି ସେ ମୋତେ କହୁଥାନ୍ତି। ୟେସ୍, ଆଜ୍ଞା।
ନେକ୍ସଟ ଇଲେକ୍ସନ ବେଳକୁ ବି ପୁଣି ଥରେ ସିଦ୍ଧାର୍ଥ ରାଉତରାୟ ଛିଡ଼ା ହେବେ ବୋଲି କହୁଛନ୍ତି।
ଓକେ।
ଆପଣ ରାଜି ଅଛନ୍ତି, ସପୋର୍ଟ କରିବେ?
ଆମେ ଏପର୍ଯ୍ୟନ୍ତ ଟାଇମ୍ ନେବୁ ମାସେ ଛୁଟି, ତାଙ୍କୁ ବି ଆପଣ ଛୁଟି ନିଅନ୍ତୁ, ନାଇଁ ଟିକେ ରିଲାକ୍ସ ହେଇକିନା ରିଷ୍ଟ୍ରକ୍ଚର୍ କରନ୍ତୁ ତାଙ୍କ ଯେଉଁ ବି ଏକ୍ସପିରିଏନ୍ସ ହେଲା ଏଇ 9 ମାସର, ତାକୁ ରିଷ୍ଟ୍ରକ୍ଚର୍ କରିକିନା ଆମେ ଡିସାଇଡ଼୍ କରିବା ଆଗକୁ।
ଯେ ତଥାପି ଆ ଭିତରେ କ'ଣ ଭୁଲ ଥିବ ବୋଲି କ'ଣ ଅନୁମାନ କରୁଛନ୍ତି? କୋଉଠି ତ୍ରୁଟି ରହିଗଲା, କୋଉଠି ଭୁଲ ଭାଲ ରହିଲା, କିଛି ସେ ବିଷୟରେ କେବେ ଡିସ୍କସନ୍ କରିଛନ୍ତି, ଭୋଟ ମାର୍ଜିନ କମିବା ପଛରେ?
ୟା, ଭୁଲ ଦେଖନ୍ତୁ, ଏନି ଲାଇଫ୍ର ଯେଉଁ ପାଥରେ ନା ଆମେ ସବୁଦିନ ଆମେ ଶିଖୁ, ରାଇଟ୍? ରେଜଲ୍ଟଟାକୁ ଦେଖିକିନା ଆମେ ଫେର ରିଷ୍ଟ୍ରକ୍ଚର୍ କରିବା, କ'ଣ ଭୁଲ ରହିଲା କ'ଣ ନାହିଁ, ଆଣ୍ଡ ସେଇଟାକୁ ଆଗେଇବା, ତ୍ରୁଟିଟାକୁ ଯାହା ଶିଖିଲୁ, what do we learn from everything, right? ସେ ଏଇ ଇଲେକ୍ସନଟା ୱାଜ୍ ଅ ଲର୍ଣ୍ଣିଂ। ତ ଏଇ ଲର୍ଣ୍ଣିଂଟାକୁ ସାର୍ ଦେଖିବେ କେମିତି କ'ଣ ଆଗକୁ କେମିତି ପ୍ଲାନିଂଟା ହେବ, କ'ଣ କରିବା।
ମ୍ୟାଡ଼ାମ, ଆଗାମୀ ଦିନରେ ଯଦି ସୁରଜ ରାଉତରାୟଙ୍କର ବୋହୂ କିମ୍ବା ସିଦ୍ଧାର୍ଥ ରାଉତରାୟଙ୍କର ୱାଇଫ ହିସାବରେ ରାଜନୀତିକୁ ଓହ୍ଲେଇବାକୁ ପଡ଼େ, ରାଜନୀତିରେ ଆସିବେ?
ଏତେ ବାଟ ମୁଁ ଭାବିନି।
ମାନେ ଆପଣଙ୍କୁ ଚାନ୍ସ ମିଳିଲେ, ଆପଣଙ୍କୁ ଯଦି କୁହାଯାଏ ଆସିବା ପାଇଁ, ଆପଣ ଆସିବେନି?
ନାଇଁ। ମୁଁ ଟୋଟାଲି ଭାବିନି, that is not my field.
ଯଦି ଆଗ ନିର୍ବାଚନ ନିମାପଡ଼ାରେ ଲେଡିଜ କୋଟା ହେଇଯାଏ, ଆପଣଙ୍କୁ ଯଦି ସୁଯୋଗ ମିଳେ ନିର୍ବାଚନ ଲଢ଼ିବା ପାଇଁ, ଲଢ଼ିବେ?
ରାଇଟ୍, ନାଇଁ, ଏବେ ଯାକେ ମୁଁ ନାଁରେ ଅଛି ବୋଧେ, ଯଦି ତମେ ମୋତେ ତିନିଥର ପଚାରିବ।
ନାଇଁ, ଆମ ବିଜନେସ୍ କିଏ ଦେଖିବ ଯଦି ସମସ୍ତେ ପଲିଟିକ୍ସ କରିବେ?
Yeah. No, no, no.
ସିଧା ଯଦି ମାନେ କ'ଣ ସୁଯୋଗ ଦେବାକୁ ଚାହିଁବେ ନା ନାହିଁ?
ସେ ଜଣେ ଆୟୁର୍ବେଦିକ ଡକ୍ଟର।
ଏଠି ବି ଆୟୁର୍ବେଦିକ ପ୍ରାକ୍ଟିସ୍ କରନ୍ତି ଇଣ୍ଡିଆରେ ଆଉ ଆମେରିକାରେ। ସେ ଗୋଟେ ପୁରା ହିଁ ପାୟସ୍ ଲାଇନ୍ ଯାହାକୁ କୁହନ୍ତି, ଏକଦମ କ୍ଲିନ୍ ଲାଇନ୍। ଆଉ ମୁଁ ଆଗ ଧର ସମସ୍ତେ କହୁଛନ୍ତି ପଲିଟିକ୍ସଟା ଗନ୍ଧିଆ, ଆଉ ସେ ମଇଳାରେ ମୁଁ ପଶିଛି, ସେ ମଇଳା ସଫା ନହେଲା ଯାଏଁକେ ଆଉ କାହାକୁ ଡାକିବାନି। ଯେଉଁଦିନ ଓଡ଼ିଶାରୁ ପରିବର୍ତ୍ତନ ହେବ କି ନାଇଁ ଭଲ ଲୋକ ଆସିକି ପଲିଟିକ୍ସ କରିପାରିବ, ସେଇଦିନ ତ ପୁରା ଓଡ଼ିଶାରେ ଯେତେ ଓଡ଼ିଆ ଅଛନ୍ତି ସମସ୍ତଙ୍କୁ ଇନଭାଇଟ୍ କରି ଆସ, ଟାଇମ୍ ଆସିଗଲା ଓଡ଼ିଶା ଆସିବା ପାଇଁ।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ କଥା କି ଯୋଉ ଟାଇମରେ ଇଲେକ୍ସନ ଥିଲା, ସେ ଟାଇମରେ ଦେଖିଥିବେ ବି, ସେଠି ବି ଥିଲେ ବି ଖବର ଶୁଣିଥିବେ, ଘରେ ଗୋଟେ ବହୁତ ବିରାଟ ମାନେ କଳି ଗୋଟେ ହେଇଥିଲା, ଯିଏକି ବଡ଼ ଭାଇ ସାନ ଭାଇକୁ ନେଇକି। ସେ ଟାଇମ୍ ମୋମେଣ୍ଟ ବି ଗୋଟେ ଇଏ ଥିଲା, ତାକୁ କେମିତି ଦେଖୁଛନ୍ତି?
ଆମ ହିଷ୍ଟ୍ରି ଦେଖିବେ, ସବୁ ଏଣ୍ଟାୟାର ହିଷ୍ଟ୍ରି ଆମ ଏଭ୍ରିବଡି ହ୍ୟାଜ୍ ଏଇ ସିଚୁଏସନରେ ଫ୍ୟାମିଲି ମାନେ ଯାଆନ୍ତି। ସେଇଟା ଗୋଟେ ଆମ ଫ୍ୟାମିଲିରେ ବି ହେଲା। ତ ଆଉ କ'ଣ କହିପାରିବା, ହେଲା ଆଉ।
ଭାଇ ଭାଇ କଳି, ବାପା ପୁଅ କଳି।
Right.
I think it's part of life, କଳି ଯୁଗ, ଆଉ କ'ଣ କରିବା।